ଶିକ୍ଷା, ଜନ୍ମମାଟିରେ ଚାଷ କାର୍ଯ୍ୟ। ମୋଟା ଅଙ୍କର ଦରମା ଛାଡ଼ି ଜଣେ ସଫଳ ଚାଷୀ ବନିଛନ୍ତି ବରଗଡ଼ ଜିଲ୍ଲା ଅମ୍ବଭାନା ବ୍ଲକ ଲୁଦୁପାଳି ଗାଁର ଦୁଷ୍ମନ୍ତ ପାତ୍ର। ଚାଷ ପାଇଁ ସେ ଚାକିରି ଛାଡ଼ି ଦେଇଛନ୍ତି ଆଉ ଛତିଶଗଡ଼ରୁ ଜନ୍ମମାଟିକୁ ଆସି ଜୈବିକ ପଦ୍ଧତିରେ ବିଭିନ୍ନ ପ୍ରକାର କୋବି ଚାଷ କରୁଛନ୍ତି। ଧଳା, ବାଇଗଣୀ, ଲାଲ, ସବୁଜ ଆଦି ଫୁଲକୋବି ଚାଷ କରୁଛନ୍ତି ଦୁଷ୍ମନ୍ତ। ଆଉ ଏହାକୁ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହେବା ସହ ଚାରୋଟି ପରିବାରକୁ ଆତ୍ମନିର୍ଭର କରିପାରିଛନ୍ତି।
ମୁଇଁ ଚିନ୍ତା କଲି ଆଉ ନିଜେ ମୁଇଁ ଚାଷ କଲି ଯେ ଏବେ ଇହାଦେ ମୁଇଁ କୋବି କରିଛେଁ 5ଟା ଭେରାଇଟିର ଆମର ରଙ୍ଗର, ଯଦ୍ୱାରା କି ବହୁତ ଗ୍ରାହକଙ୍କର ଚାହିଦା ବେଶୀ ଅଛେ ଆଉ କଲର୍ ଲାଗି ବି ଚାହିଦା ଅଛେ, ପ୍ଲସ୍ ମୁଇଁ ଜୈବିକ ହିସାବରେ କରୁଛେଁ, ସେଥିର୍ଲାଗି ବି ଲୋକଙ୍କର ମନୋବଳଟା ବେଶୀ ଅଛି। ଏଥି ଆମେ ଯଦି ପେଷ୍ଟିସାଇଡ୍ ଆଉ ଫର୍ଟିଲାଇଜର୍ସ ୟୁଜ୍ କର୍ମା ସାର୍, ଆମେ କିଛି ଦିନ ପରେ ସେଟା ଡ୍ୟାମେଜ୍ ହେଇଯାଉଛି ପରିବାଟା। କିନ୍ତୁ ଆମେ ଯଦି ଜୈବିକଟା ରଖ୍ମା, ହେନ୍ତେ ବି କିଛି ବିନା ଫ୍ରିଜ୍ରେ ବି କିଛି ଦିନ ରହିପାରୁଛେ।
ଛତିଶଗଡ଼ର ଏକ ଘରୋଇ ଜୈବ ଉଦ୍ୟୋଗ କମ୍ପାନୀରେ କାମ କରୁଥିଲେ ଦୁଷ୍ମନ୍ତ। ହେଲେ ଚାଷ କରିବାର ନିଶା ତାଙ୍କୁ ଗାଁକୁ ଟାଣି ଆଣିଛି। ୟୁଟ୍ୟୁବରୁ କୋବି ଚାଷ ଦେଖିବା ପରେ ଅନଲାଇନରେ ଉନ୍ନତ କିସମର ବିହନ ମଗାଇ ବିଭିନ୍ନ ପ୍ରକାର କୋବି ଚାଷ କରୁଛନ୍ତି ଦୁଷ୍ମନ୍ତ।
ଏ କମେଇ ଖାଇ ମାନେ ଯାଉଥିଲୁ, ଇଟା ବହି ଯାଉଥିଲୁ, କେନ୍ କେନ୍କେ ଯାଉଥିଲୁ। ଆମେ ଆମର କୁଟୁମ୍ବ ବାଟମ୍ କିଏ ଭଲ୍ କରି ନା ଚଲୁଥାଇ। ଆମର ଦୁଷ୍ମନ୍ତ ଆଜ୍ଞା ଆମକୁ ଡାକଲେ। ଆଜ ତାକର ହିସାବ ଥି ସେ ରଙ୍ଗ ବିରଙ୍ଗ କୋବି ଚାଷ ମାନେ କରୁଛନ୍। ସେମାନେ ତାକର ହିସାବ ଥି ଆମକୁ ଭଲ୍ କରି ଚଲଉଛନ୍। ଆମର ମାଇ ଛୁଆ କୁଟୁମ୍ବ ବାଟମ୍ ପଡ଼ିଛନ୍ ତାକର୍ନୁ।
ୟୁଟ୍ୟୁବ୍ ମାଧ୍ୟମରେ ସେ ଶିଖିଛନ୍ତି ଚାଷ ଏବଂ ବର୍ତ୍ତମାନ ସେ ରାୟଗଡ଼ ଅଞ୍ଚଳକୁ, ଛତିଶଗଡ଼ ରାୟଗଡ଼ ଅଞ୍ଚଳକୁ ସେ ଏ ଫୁଲକୋବି ପଠାଉଛନ୍ତି ଏବଂ ସେଠି ଭଲ ଦରରେ ତାକୁ ବିକ୍ରି କରୁଛନ୍ତି। ତେଣୁ ଏଇଭଳି ତାଙ୍କଠୁ ଆଦର୍ଶ ନେଇ ଅନ୍ୟ ଚାଷୀ ଭାଇମାନେ ଆହୁରି ଆଗେଇ ଆସନ୍ତୁ। ଯୁବ ଚାଷୀ ଭାଇମାନେ ଚାଷକୁ ଆଗେଇ ଆସି ଏମିତି ବ୍ୟବସାୟିକରଣ କରି ଚାଷର ଅଧିକ ଉନ୍ନତି କରନ୍ତୁ ବୋଲି।
କୋବି ଚାଷ କରି ଦୁଷ୍ମନ୍ତ ବର୍ଷକୁ 4ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଜଣେ ସଫଳ ଚାଷୀ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।